ସାଲେପୁର ମହୋତ୍ସବରେ ସବୁଦିନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାଧାରଣ ଜନତା ଆନନ୍ଦ ଉଠାଉଥିବା ବେଳେ ଏହାର ଆୟୋଜକଙ୍କ କାର୍ଯ୍ୟଶୈଳୀକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ସାଲେପୁର ମହୋତ୍ସବରେ ପୂର୍ବତନ ମନ୍ତ୍ରୀ ତଥା ସାଲେପୁରର ପୂର୍ବତନ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କୁ ନିମନ୍ତ୍ରଣ କରାନଯିବାରୁ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ତେଜୁଛି। 1994 ମସିହାରେ ପୂର୍ବତନ ମନ୍ତ୍ରୀ ତଥା ସାଲେପୁର ବିଧାୟକ ସ୍ୱର୍ଗତ କାଳନ୍ଦୀ ଚରଣ ବେହେରାଙ୍କ ପ୍ରଚେଷ୍ଟାରେ ସାଲେପୁର ମହୋତ୍ସବ ସାଲେପୁର ହାଇସ୍କୁଲ ପଡ଼ିଆଠାରେ ଆରମ୍ଭ ହୋଇଥିଲା। ପର୍ଯ୍ୟାୟକ୍ରମେ ଦର୍ଶକଙ୍କ ସଂଖ୍ୟା ବଢ଼ିବାରୁ ସ୍ୱର୍ଗତ କାଳନ୍ଦୀ ବାବୁଙ୍କ ପୁଅ ଚନ୍ଦ୍ରସାରଥୀ ବେହେରାଙ୍କ ଉଦ୍ୟମରେ ହରିଚନ୍ଦ୍ରପୁର ବ୍ୟାରେଜ ପଡ଼ିଆକୁ ଏହାକୁ ସ୍ଥାନାନ୍ତରିତ କରାଯାଇଥିଲା। ଚଳିତ ବର୍ଷ ସାଲେପୁର ମହୋତ୍ସବକୁ କଟକ ଜିଲ୍ଲାର ସମସ୍ତ ବିଧାୟକଙ୍କୁ ନିମନ୍ତ୍ରଣ କରାଯାଇଥିବା ବେଳେ ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତଥା ବର୍ତ୍ତମାନ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କୁ ନିମନ୍ତ୍ରଣ କରାଯାଇନି। ଏହା ବିଧାୟକଙ୍କ ହୀନ ରାଜନୀତି ବୋଲି ସର୍ବସାଧାରଣରେ ଚର୍ଚ୍ଚା ହେଉଛି। ରାଜନୈତିକ ବିଶେଷଜ୍ଞ ମତରେ ଏହା ବିଜେଡି ଦଳର ନିଜର ପତିଆରା ବୃଦ୍ଧି ପାଇଁ ସୁଚିନ୍ତିତ ଯୋଜନା। ଏ ସମ୍ବନ୍ଧରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ମତାମତ ଲୋଡ଼ିବାରୁ ସେ ଦେବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି।
ମିସିରକାଣ୍ଡି, ବାଲିସାହି, ରୋଧପୁର ବି ସାଲେପୁରବାସୀ ହେଇ ଆମକୁ ବହୁତ ମାନେ ବାଧୁଛି ଯେ ଯିଏ ପ୍ରତିଷ୍ଠା କରିଥିଲେ ଉତ୍କଳ ଦିବସ, ତାଙ୍କ ନାଁ ନାହିଁ କି ତାଙ୍କ ଫଟୋ ବି କେଉଁଠି ନାହିଁ, କିଛି ପୂଜାପୂଜି ନାହିଁ। ସେ ତାଙ୍କ ପରେ ପରେ ତାଙ୍କ ପୁତ୍ର ବି ନେଇ ଉତ୍କଳ ଦିବସଟି ସାଲେପୁର ବଜାରରୁ ନେଇ ବ୍ୟାରେଜ ପଡ଼ିଆରେ ପ୍ରତିଷ୍ଠା କଲେ। ବର୍ତ୍ତମାନ ଯେଉଁ ଷ୍ଟେଜ୍ ହେଇଛି କି ଯେଉଁ ସୂଚନା କେନ୍ଦ୍ର କରିଛନ୍ତି, ସେ ଚନ୍ଦ୍ରସାରଥୀ ବେହେରାଙ୍କ ଉଦ୍ୟମରେ ହେଇଛି। ତାଙ୍କୁ ବି ଡକାଯାଇନି। କିନ୍ତୁ ବର୍ତ୍ତମାନ ଦେଖାଯାଉ ଯେ ସିଏ ଗୋଟେ କିଛି କ'ଣ ଯୋଜନା ଭାବି ମନକୁ ବ୍ୟଥିତ କରିଛି। ସମୟ ଅଛି ଆମ କଟକ ସଦର ବିଧାୟକକୁ ଯଦି ଡକାଯାଏ ଏ ମହୋତ୍ସବକୁ, ଆଉ ଆମ ସାଲେପୁର ବିଧାୟକ ଯଦି ଡାକନ୍ତି, ସାଲେପୁର ପାଇଁ ମଙ୍ଗଳ ହେବ ଏବଂ ସମସ୍ତେ ବହୁତ ଭଲ ପାଇବେ।
ମୋ ନାଁ ହେଉଛି ଗୌରାଙ୍ଗ ଚରଣ ସୁବୁଦ୍ଧି, ନର୍ଦା ହରିପୁର। ହେଉଛନ୍ତି ସ୍ୱର୍ଗତ କାଳିନ୍ଦୀ ବେହେରା ମହୋଦୟ। ସିଏ 1994 ମସିହାରେ ଉତ୍କଳ ଦିବସଟିକୁ ଆରମ୍ଭ କରିଥିଲେ। ତାଙ୍କ ନ ଡାକିଲେ, ଏତେ ଲୋକଙ୍କୁ ଡାକିଲେ, କାହିଁକି ଡାକିଲେନି ତାର ଉତ୍ତର ତ ଆମେ କହିପାରିବୁନୁ। ଏଗୁଡ଼ା ହେଉଛି ହୀନମାନତା, ଯେଉଁଟା କହନ୍ତି ଛୋଟ ବୁଦ୍ଧି, ଆମର ଓଡ଼ିଆ ପ୍ରବାଦ ଅଛି ଛୋଟ ବୁଦ୍ଧି।
ଆପଣଙ୍କ ମାଧ୍ୟମରେ କହୁଛି ଯେ ପୂଜ୍ୟ ପୂଜାର ସମ୍ମାନକୁ ଜମା ଅବହେଳିତ କରନ୍ତୁ ନାହିଁ, ଯାହାକି ସମସ୍ତଙ୍କ ପାଇଁ ଅମଙ୍ଗଳ ସୂଚନା ଦେଉଛି।
କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।
ତାମାନେ ସେ କାହିଁକି ଡାକିଲେ? ଆମେ ତାଙ୍କର ଯେହେତୁ ଆରମ୍ଭ କରିଛନ୍ତି, ତୁମେ ତା ନାଁ ନେଇପାରିଥାନ୍ତ, ଡାକିକିରି କାଳନ୍ଦୀ ବେହେରାର ଗୋଟେ ଫଟୋ ରଖିପାରିଥାନ୍ତ ଷ୍ଟେଜ୍ରେ, ତାଇ ବି କଲେନି। କିନ୍ତୁ ଯେହେତୁ ବର୍ତ୍ତମାନ ସେ ବିଧାୟକ ଅଛନ୍ତି, ପୂର୍ବରୁ ମନ୍ତ୍ରୀ ବି ଥିଲେ, ତା ଏତେ ନିର୍ବାଚନ ମଣ୍ଡଳୀର MLA ଆସୁଛନ୍ତି, ତାଙ୍କୁ ନ ଡାକିବାର କାରଣ କ'ଣ ଆମେ ବି ବୁଝିପାରୁନୁ। ଏଇଟା ଛୋଟ ରାଜନୀତି, ତଳ ସ୍ତରର ରାଜନୀତି କହୁଛନ୍ତି। 27 ବର୍ଷ ଏ ତ ଏଇ ଗୋଟେ ବର୍ଷ କଲେ, ମଝିରେ ତ ବନ୍ଦ କରିଦେଇଥିଲେ। କାଳନ୍ଦୀ ବେହେରା ଏଠୁ ବାବୁନି ବେହେରା ଗଲା ପରେ ସବୁ, ବାବୁନି ବେହେରା ତ ମୁଁ କହିଦେଉଛି, ମୋ ପାଟିରେ ପଶେ ବାବୁନି ଡାକୁ ବୋଲି, ଚନ୍ଦ୍ରସାରଥୀ ବେହେରା ଗଲା ପରେ ତ ବନ୍ଦ ଥିଲା। ଏ ବର୍ଷ ବୋଧେ ଆଗକୁ ଭୋଟ ଅଛି, ସେ ଯୋଗୁଁ ଏ ବର୍ଷ ଆରମ୍ଭ କରିଛନ୍ତି। ମୋଟେ ଠିକ୍ ନୁହେଁ, ଏଗୁଡ଼ା ସବୁ ସମ୍ପୂର୍ଣ୍ଣ ଭୁଲ। ଆପଣ ବର୍ତ୍ତମାନ ତ ଆମେ ଅବହେଳିତ, ଆମେ ଯେମିତି ଅବହେଳିତ ଅବସ୍ଥାରେ ଅଛୁ ନା, ପୁରୁଖା ହେଲେ କ'ଣ ଆମ ପରାମର୍ଶ କିଏ ଗ୍ରହଣ କରିବେ ନା ଆମକୁ କିଏ ଇଏ କରିବେ? ଏଥିରୁ ଯେଉଁଗୁଡ଼ାକ ଭୁଲ କରୁଛନ୍ତି, ଭୁଲ ସୁଧୁରି ଆସିବା ବାଟକୁ ପଳେଇ ଆସିବାଟା ଉଚିତ। କାରଣ ବହୁତ ତାଙ୍କର ଯିଏ ବର୍ତ୍ତମାନ ବିଧାୟକ ଜନପ୍ରତିନିଧି ଅଛନ୍ତି, ତାର ବହୁତ ଭବିଷ୍ୟତ ତାଙ୍କର ଅଛି। ଏସବୁ ଜିନିଷ କାହା ପ୍ରରୋଚନାରେ କରୁଛନ୍ତି ସେ ବି ନିଜେ ଟିକେ ବୁଝିବା ଭୁଲ ଦରକାର।
ଶ୍ରୀକାନ୍ତ ପଣ୍ଡା, ଘର ସାଲେପୁର ବାଲିସାହି ଏବଂ ମଧୁସ୍ମୃତି କମିଟିର ଜଏଣ୍ଟ ସେକ୍ରେଟାରୀ। ଯେ ମଧୁସ୍ମୃତି କମିଟି ପ୍ରଥମେ ଆରମ୍ଭ କରିଥିଲେ ପୂର୍ବତନ ମନ୍ତ୍ରୀ ତଥା ଯାହାକୁ ଆମେ କହୁ ସାଲେପୁର ବିଶ୍ୱକର୍ମା କାଳିନ୍ଦୀ ବେହେରା ଆରମ୍ଭ କରିଥିଲେ। ସାଲେପୁର ହାଇସ୍କୁଲ ପଡ଼ିଆରେ 1994 ମସିହାରେ ଷ୍ଟାର୍ଟ କରିଥିଲେ। ସେଇଟା ବହୁତ ବ୍ୟଥିତ କରୁଛି ଯେଉଁ ଚନ୍ଦ୍ରସାରଥୀ ବେହେରା, ଯିଏ ସାଲେପୁର ମଧ୍ୟ ଚେୟାରମ୍ୟାନ୍ ଥିଲେ, ବିଧାୟକ ଥିଲେ, ପୂର୍ବତନ ମନ୍ତ୍ରୀ ଥିଲେ, ସ୍ପୋର୍ଟସ୍ ମିନିଷ୍ଟର ଥିଲେ, ବର୍ତ୍ତମାନ କଟକ ସଦରର ବିଧାୟକ ଅଛନ୍ତି। ପ୍ରକୃତରେ ଯେଉଁ ପଡ଼ିଆରେ ଆଜି ହେଉଛି, ସେମାନେ କରୁଛନ୍ତି ଉତ୍କଳ ଦିବସ ଏବଂ ସାଲେପୁର ମହୋତ୍ସବ, ସେ ପଡ଼ିଆଟା ଚନ୍ଦ୍ରସାରଥୀ ବେହେରାଙ୍କର ହିଁ ମାନସପୁତ୍ର। ସେଟା ଗୋଟେ ମଶାଣି ଭଳିଆ ଥିଲା ଏବଂ ଦୀର୍ଘ ଦିନ ଧରି ସେଠି ଡୋଜର ଲଗେଇ ବାଲି ପକେଇ ସୃଷ୍ଟି କରିଛନ୍ତି ସେ ପଡ଼ିଆଟା। ସେ ପଡ଼ିଆରେ କରୁଛନ୍ତି ଏବଂ ତାଙ୍କୁ ନ ଡାକିବା, ତାଙ୍କୁ ମନେ ନ ପକାଇବା, ତାଙ୍କ ବାପା ଯାହାଙ୍କର ପ୍ରଥମ ପ୍ରାଣ ପ୍ରତିଷ୍ଠାତା ହେଉଛନ୍ତି ଉତ୍କଳ ଦିବସ କହିଲେ ମୋ ମା ମାଟିକୁ ସମ୍ମାନ ଦେବା ଯାହାଙ୍କର ଉଦ୍ଦେଶ୍ୟ, ଯିଏ ଆରମ୍ଭ କରିଥିଲେ କାଳନ୍ଦୀ ବାବୁ, ତାଙ୍କ ପୋଷ୍ଟରରେ ତାଙ୍କ ଫଟୋ ନ ରହିବା କି ବ୍ୟାନରରେ ନ ରହିବା, କିନ୍ତୁ ତାଙ୍କ ଫଟୋ ଟିକେ ପୂଜା ନ କରିବା କିମ୍ବା ଭାଷଣରେ ମଧ୍ୟ ତାଙ୍କ କଥାକୁ ଉଚ୍ଚାରଣ ନ କରିବା, ଏଇଟା ପୂଜ୍ୟ ପୂଜାର ସମ୍ପୂର୍ଣ୍ଣ ରୂପେ ଅସମ୍ମାନ, ଯାହାକି ଉତ୍କଳ ଦିବସର ବିପକ୍ଷରେ ଯାଉଛି। ଉପଦେଶ ତ ବର୍ତ୍ତମାନ କେହି ଗ୍ରହଣ କରିବାକୁ ଅରାଜି, ତଥାପି ଗଣମାଧ୍ୟମ ମାଧ୍ୟମରେ ଆମେ ଏହା ଉପଦେଶ ଦେଉଛୁ। ଯେହେତୁ ଉତ୍କଳ ଦିବସ ପାଳନ କରୁଛନ୍ତି, ସେଠି ଗୋପବନ୍ଧୁ ଦାସଙ୍କ ଠାରୁ ଆରମ୍ଭ କରି ମଧୁ ଜନ୍ମମାଟିରେ ଯେଉଁ ପାଳନ ହେଉଛି, ମଧୁବାବୁ ଏବଂ ପୂଜ୍ୟ ପୂଜାର ସମ୍ମାନ ହେଉଛି ଉତ୍କଳ ଦିବସର ମୁଖ୍ୟ ଉଦ୍ଦେଶ୍ୟ। ଯେଉଁ ଜାଗାରେ ପୂଜ୍ୟ ପୂଜାର ସମ୍ମାନ ନାହିଁ, ସେ ଜାଗାରେ ଏଭଳିଆ ଫଙ୍କସନ୍, ଉତ୍କଳ ଦିବସ ସମାରୋହ, ସାଲେପୁର ମହୋତ୍ସବ, ଏହା ବିଫଳ ବୋଲି ପରିଗଣିତ ହେବ। ତେଣୁ ମୁଁ ଏତିକି ଆପଣଙ୍କ।